ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଏପରି ଏକ ଗୋଟିଏ ସଂଖ୍ୟା ସମ୍ବନ୍ଧରେ ଜାଣିବା, ଯେଉଁ ସଂଖ୍ୟା ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଜାଣିବା ଏହି ଶକ୍ତିଶାଳୀ ସଂଖ୍ୟାଟିକୁ। ଏହି ସଂଖ୍ୟାଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ସଂଖ୍ୟା ଏପରି ଭାବେ ଅଙ୍କ ସହିତ ଯୋଡ଼ା ଯାଇଛି, ଯାହାକୁ ଆପଣଙ୍କ ପାଖରେ ସର୍ବଦା ରଖିଲେ ଆପଣଙ୍କୁ କେବେ ଅର୍ଥର ଅଭାବ ରହିବ ନାହିଁ। ଯେକୌଣସି ଦିଗରୁ ଆପଣଙ୍କ ପାଖକୁ ଧନ ଆସିବାର ସମସ୍ତ ପ୍ରତିବନ୍ଧକ ଦୂର ହୋଇଯିବ। ଏହି ସଂଖ୍ୟାଟି ଆପଣଙ୍କ ପାଖରେ ଥିଲେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ପାଇବେ। ଯେକୌଣସି ପ୍ରବେଶିକା ପରୀକ୍ଷା ହେଉ, ଇଣ୍ଟରଭ୍ୟୁ ହେଉ ବା ଯେକୌଣସି ପ୍ରମୋସନ ପରୀକ୍ଷା ସମୟରେ ଏହି ସଂଖ୍ୟାଟି ଯଦି ଆପଣଙ୍କ ପାଖରେ ଥିଲେ ଆପଣ ସେସବୁରେ ନିଶ୍ଚୟ ସେଥିରେ ସଫଳତା ପାଇବେ ହିଁ ପାଇବେ। ଏହାର ପ୍ରୟୋଗ ବିଧି ଅତ୍ୟନ୍ତ ସରଳ ହେତୁ ଯେକୌଣସି ବ୍ୟକ୍ତି ଏହାକୁ ସହଜରେ ପ୍ରୟୋଗ କରିପାରିବେ। ଆପଣ ଯେକୌଣସି ଦିନ ସ୍ନାନାଦି କର୍ମ ସମାପନ ଉତ୍ତାରେ ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଏକ ଧଳା କାଗଜରେ ଏହି ସଂଖ୍ୟାଟିକୁ ନାଲି କଲମରେ ଲେଖନ୍ତୁ। ଆପଣ ଯେଉଁ ଭାଷା ଜାଣିଛନ୍ତି, ଆପଣଙ୍କ ଜାଣିଥିବା ଭାଷାରେ, ଆପଣ ଇଂଲିଶ, ହିନ୍ଦୀ, ଓଡ଼ିଆ, ତେଲୁଗୁ, ବଙ୍ଗଳା, ଆପଣ ଯେଉଁ ଭାଷା ଜାଣିଛନ୍ତି ସେ ଭାଷାରେ ଲେଖନ୍ତୁ। ସଂଖ୍ୟାଟି ହେଲା 19279। ପ୍ରଥମରେ ଯେଉଁ 1 ଅଙ୍କ, ଏହା ସୂର୍ଯ୍ୟଦେବଙ୍କ ପ୍ରତିନିଧିତ୍ୱ କରିଥାଏ। ଦ୍ୱିତୀୟରେ ସଂଖ୍ୟାରେ ଯେଉଁ ଦ୍ୱିତୀୟ ଅଙ୍କଟି 9, ଏହା ନବଗ୍ରହର ପ୍ରତୀକ ରୂପେ ମନାଯାଇଥାଏ। ତୃତୀୟରେ ଯେଉଁ 27 ଅଙ୍କ ରହିଛି, 27 ନକ୍ଷତ୍ରର ପ୍ରତୀକ ରୂପେ ମନାଯାଇଥାଏ। ଶେଷରେ ଯେଉଁ 9 ଅଙ୍କ ରହିଛି, ଏହା ଏକକ ସଂଖ୍ୟା ମଧ୍ୟରେ ବୃହତ୍ତମ ଅଙ୍କ ରୂପେ ମନାଯାଇଥାଏ। ଆପଣ ଯେଉଁ ଧଳା କାଗଜରେ ଲେଖିବେ, ଆପଣଙ୍କର ମନି ପର୍ସରେ ଆରାମରେ ରଖିବା ଭଳି କାଗଜରେ ଲେଖିବେ। ଯେଉଁ ସଂଖ୍ୟାଟି ଲେଖିବେ 19279, ସେ ସଂଖ୍ୟାଟି ତଳେ 1 ତଳେ ଲେଖିବେ ସୂର୍ଯ୍ୟ, 9 ଅଙ୍କ ତଳେ ଲେଖିବେ ନବଗ୍ରହ, 27 ଅଙ୍କ ତଳେ ଲେଖିବେ ନକ୍ଷତ୍ର, 9 ତଳେ ଲେଖିବେ ଅଙ୍କ। ଆପଣ ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟାସ୍ତ ପୂର୍ବରୁ ଏହି ସଂଖ୍ୟାକୁ ନିଷ୍ଠା, ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଲେଖି ପାଖରେ ରଖନ୍ତୁ। ନିଶ୍ଚୟ 100% ସଫଳତା ପାଇବେ। ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଜି ଶେଷରେ ଏତିକି ଆପଣଙ୍କୁ କହିବି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।